ପାକିସ୍ତାନରେ ସତ କହିବା ମନା। ସାମ୍ବାଦିକଙ୍କ ଉପରେ ପାକିସ୍ତାନର ବର୍ବରତା। ପିଓକେରେ ସାମ୍ବାଦିକତା ପଡ଼ିଲା ମହଙ୍ଗା। କ'ଣ କହିବା ଲେଖିବା ଆତଙ୍କବାଦ? ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରୁ ସତ୍ୟ ସାମ୍ନାକୁ ଆଣୁଥିବା ସାମ୍ବାଦିକଙ୍କ ସ୍ୱର ଚାପିବାକୁ ପାକିସ୍ତାନ ପ୍ରଶାସନର ବଡ଼ ଷଡ଼ଯନ୍ତ୍ର। ବରିଷ୍ଠ ସାମ୍ବାଦିକ ତଥା ଗବେଷକ ଦାନିଶ ଇର୍ଶାଦଙ୍କୁ ବିନା କୌଣସି ଅଦାଲତ ବିଚାର କିମ୍ବା ପ୍ରମାଣରେ ଆତଙ୍କବାଦୀ ତାଲିକା ଫୋର୍ଥ ସିଡ୍ୟୁଲରେ ସାମିଲ କରାଯାଇଛି। କଲମ ଧରିଲେ ଆତଙ୍କବାଦୀ, ଖବର କଲେ ଟେରର ୱାଚ୍ ଲିଷ୍ଟ। ପାକିସ୍ତାନରେ ଜଣେ ସାମ୍ବାଦିକଙ୍କୁ ନେଇ ଏବେ ଏଇଭଳି ବଡ଼ ପ୍ରଶ୍ନ ଉଠିଛି। ପିଓକେରେ ଦୀର୍ଘ ବର୍ଷ ଧରି ରିପୋର୍ଟିଂ କରୁଥିବା ସାମ୍ବାଦିକ ଏବଂ ଗବେଷକ ଡାନିଶ ଇର୍ଶାଦଙ୍କୁ ପାକିସ୍ତାନ ଆତଙ୍କବାଦୀ ଭାବେ ଘୋଷଣା କରିଛି। ବିନା ଟ୍ରାଏଲ୍ ନା କୌଣସି ଦୋଷୀ ସାବ୍ୟସ୍ତ ହେବା, ଏଇଭଳି ପଦକ୍ଷେପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପାକିସ୍ତାନୀ ସାମ୍ବାଦିକ ଏବଂ ମାନବାଧିକାର କର୍ମୀମାନେ। କିଏ ଏହି ଡାନିଶ ଇର୍ଶାଦ? ଡାନିଶ ଇର୍ଶାଦ ରାୱଲପିଣ୍ଡିର ଜଣେ ସାମ୍ବାଦିକ। 2015ରୁ ସାମ୍ବାଦିକତା ଆରମ୍ଭ କରିଥିବା ଇର୍ଶାଦ ପ୍ରାୟ ଏକ ଦଶନ୍ଧି ଧରି ପିଓକେ ଏବଂ ଗିଲଗିଟ୍ ବଲୁଚିସ୍ତାନର ରାଜନୀତି ଏବଂ ସ୍ଥିତି ଉପରେ ରିପୋର୍ଟ କରି ଆସୁଛନ୍ତି। ସେ କାଶ୍ମୀର ଟାଇମ୍ସରେ କଲମ ଲେଖିବା ସହିତ ଲାହୋର ସ୍ଥିତ ଏକ ମିଡିଆ ସଂସ୍ଥା ସହିତ ମଧ୍ୟ କାମ କରୁଛନ୍ତି। ପିଓକେରେ ଚାଲିଥିବା ଆନ୍ଦୋଳନ, ସ୍ଥାନୀୟ ଲୋକଙ୍କ ଦାବି ଏବଂ ସୁରକ୍ଷା ବଳଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କ ରିପୋର୍ଟିଂର ମୁଖ୍ୟ ବିଷୟ ରହିଛି। ଜୁଲାଇ 29 ତାରିଖରେ ଜାରି ହୋଇଥିବା ଘୋଷଣାରେ ତାଙ୍କ ନାଁ ଫୋର୍ଥ ସିଡ୍ୟୁଲରେ ସାମିଲ ହୋଇଥିବା ରିପୋର୍ଟ ଆସିଛି। ତେବେ ତାଙ୍କ ବିରୋଧରେ କୌଣସି ନିର୍ଦ୍ଦିଷ୍ଟ ଅପରାଧ କିମ୍ବା ବ୍ୟକ୍ତିଗତ ଅଭିଯୋଗ ସ୍ପଷ୍ଟ ଭାବେ ଦର୍ଶାଯାଇନଥିବା ରିପୋର୍ଟରେ କୁହାଯାଇଛି। ଇର୍ଶାଦଙ୍କ ନାଁ 24 ଜଣଙ୍କ ତାଲିକାରେ 12ତମ ସ୍ଥାନରେ ଥିବାର ଜଣାପଡ଼ିଛି। ଆଉ ଏହି ତାଲିକାରେ ଥିବା ଲୋକଙ୍କୁ ପିଓକେର ଆନ୍ଦୋଳନ ସହିତ ଜଡ଼ିତ ବୋଲି ଦର୍ଶାଯାଇଛି। ପିଓକେରେ ଜମ୍ମୁ କାଶ୍ମୀର ଜଏଣ୍ଟ ଆୱାମ ଆକ୍ସନ କମିଟି ବା ଜେଏଏସିର ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ରାଜନୈତିକ ପ୍ରତିନିଧିତ୍ୱ, ସବସିଡି ଏବଂ ଶାସନ ବ୍ୟବସ୍ଥା ସହିତ ବିଭିନ୍ନ ଦାବିକୁ ନେଇ ଏହି ଆନ୍ଦୋଳନ ହୋଇଥିଲା। ଜୁନ୍ 5 ତାରିଖରେ ପାକିସ୍ତାନ ସରକାର ଜେଏଏସିକୁ ନିଷିଦ୍ଧ କରିଥିଲା। ଆଉ ଏହାପରେ ଆନ୍ଦୋଳନ ଉପରେ କଟକଣା, ଗିରଫଦାରୀ ଏବଂ ମିଡିଆ ଉପରେ ପ୍ରତିବନ୍ଧକ ନେଇ ଅଭିଯୋଗ ଆସିଛି। ଇର୍ଶାଦ ଏହି ଆନ୍ଦୋଳନ ସମୟରେ ପ୍ରଭାବିତ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇ ରିପୋର୍ଟ କରୁଥିବା ଜଣାପଡ଼ିଛି। ଇର୍ଶାଦଙ୍କୁ ୱାଚଲିଷ୍ଟରେ ରଖାଯିବା ପରେ ପାକିସ୍ତାନର ଅନେକ ସାମ୍ବାଦିକ ଏହାକୁ ପ୍ରେସ୍ ସ୍ୱାଧୀନତା ଉପରେ ଆକ୍ରମଣ ବୋଲି କହିଛନ୍ତି। ଇର୍ଶାଦ ମଧ୍ୟ ପ୍ରଶ୍ନ କରିଛନ୍ତି, ଜଣେ ସାମ୍ବାଦିକଙ୍କ କହିବା ଏବଂ ଲେଖିବା କେବେଠାରୁ ଆତଙ୍କବାଦ ହୋଇଗଲା? ତାଙ୍କ ନାଁ ଫୋର୍ଥ ସିଡ୍ୟୁଲରେ ଆସିବା ଫଳରେ ପାସପୋର୍ଟ, ବ୍ୟାଙ୍କ ଆକାଉଣ୍ଟ, ଋଣ ଏବଂ କ୍ରେଡିଟ୍ କାର୍ଡ ଭଳି ବିଭିନ୍ନ କ୍ଷେତ୍ରରେ କଟକଣା ଲାଗିପାରେ। ଖବର ଲେଖିବା ଅପରାଧ ନା ଶାସନକୁ ପ୍ରଶ୍ନ କରିବା ଅପରାଧ? ପିଓକେରେ ସାମ୍ବାଦିକ ଡାନିଶ ଇର୍ଶାଦଙ୍କୁ ଟେରର ୱାଚଲିଷ୍ଟରେ ରଖାଯିବା ପରେ ଏବେ ଏହି ପ୍ରଶ୍ନ ହିଁ ସବୁଠାରୁ ବଡ଼। ସାମ୍ବାଦିକତାର ସ୍ୱରକୁ ଚୁପ୍ କରିବାର ପ୍ରୟାସ ନା ଜାତୀୟ ସୁରକ୍ଷା ନାଁରେ ଏକ ପ୍ରଶାସନିକ ପଦକ୍ଷେପ? ଏହାର ଉତ୍ତର ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।